ଜୟ ଜଗନ୍ନାଥ। ଆପଣମାନେ ମାଆଙ୍କର ପ୍ରତିମୂର୍ତ୍ତି ଦେଖିକି ସିଓର ଜାଣିସାରିବେନି ଏମାନେ ଏହି ଜାଗାକୁ ହିଁ ଦର୍ଶନ କରିବା ପାଇଁ ଯାଉଛନ୍ତି। ହଁ ଆଜ୍ଞା, ଆମେ ଏଇଠିକି ହିଁ ଯାଉଛୁ, ଯେଉଁ ମନ୍ଦିରର ନାଁ ହେଉଛି ମାତା ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ବୃନ୍ଦାବନରେ ଅବସ୍ଥିତ। ମାତା ବୈଷ୍ଣୋଦେବୀ ମନ୍ଦିର କହିଲେ ଗୋଟେ ଜିନିଷ ହିଁ ମନରେ ଆସୁଥିବ, ଆରେ ଆମେ ତ ଶୁଣିଛୁ ଜମ୍ମୁ କାଶ୍ମୀରରେ ମାତା ବୈଷ୍ଣୋଦେବୀଙ୍କର ମନ୍ଦିର ଅଛି, ହେଲେ ଇଏ କେଉଁଠି? ହଁ ଆଜ୍ଞା, ସେଇଟା ତାଙ୍କର ମେନ୍ ମନ୍ଦିର ଜମ୍ମୁ କାଶ୍ମୀରରେ। ଆଉ ଏଠି ବି ତାଙ୍କର ଗୋଟେ ବହୁତ ସୁନ୍ଦର ଆଉ ବଡ଼ ମନ୍ଦିରଟିଏ ଅଛି, ଯେଉଁଟାକି ଆପଣମାନେ ଦର୍ଶନ କରିପାରିବେ ବୃନ୍ଦାବନକୁ ଆସିକି। ଏବେ ଆମେ ମନ୍ଦିରର ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆଉ ଗେଟ୍ ବାହାରୁ ଏମିତି ଲାଇନ୍ ଲାଗିଥାଏ, କାହିଁକି ନା ବହୁତ ଭକ୍ତମାନେ ଆସନ୍ତି, ତ ଏତେ ଜଣ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ତ ମୁସ୍କିଲ ଲାଇନ୍ରେ ନ ରହିଲେ। ସେଥିପାଇଁ ଗେଟ୍ ବାହାରୁ ଲାଇନ୍ ଲଗାଯାଇଥାଏ। ଆଉ ସେଠାରେ ଥିବା ଲକର୍ ସବୁ ସ୍ପେଶାଲ ଲକର୍ ବନାଯାଇଛି, ଯେଉଁଟାକି ଆପଣମାନେ କିଛି ଜିନିଷ ଯଦି ଧରିକି ଯାଇଥିବେ, ସେଠି ରଖିକି ଭିତରକୁ ଏଣ୍ଟ୍ରି କରିବେ। ମାନେ ଏଇଟା ଗେଟ୍ ଭିତରେ ହିଁ ଥାଏ, ଯେମିତି ଚପଲ ଷ୍ଟାଣ୍ଡରେ ଚପଲ, ଲକର୍ ଷ୍ଟାଣ୍ଡରେ ସବୁ ଜିନିଷ। ତାପରେ ଆମେମାନେ ହାତ ଗୋଡ଼ ଧୋଇ ପୁଣି ଛିଡ଼ା ହେଇଯାଇଥିଲୁ ଲାଇନ୍ରେ। ଆଉ ଲାଇନ୍ଟି ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଥିଲା, ଲେଡ଼ିଜ୍ ଜେଣ୍ଟସ୍ଙ୍କର ଅଲଗା ଅଲଗା ଲାଇନ୍ ଥିଲା, ଯେଉଁଠି ଆମେମାନେ ବି ନିଜ ନିଜ ଜାଗାରେ ଛିଡ଼ା ହେଇଯାଇଥିଲୁ। ଝିଅ ମୋର ସେପଟ ଲାଇନ୍ରେ ତା ପାପା ସହିତ ଯିବ ବୋଲି କହିଲା, ସେଥିପାଇଁ ତା ପାପା ଆସି ତାକୁ ନେଇଗଲେ ଏବେ। ତାପରେ ଆମେ ସିଧା ପହଞ୍ଚି ଯାଇଥିଲୁ ମନ୍ଦିରର ଉପର ଭାଗରେ, ମାନେ ଉପର ସାଇଡ଼୍ରେ।
ଓଡ଼ିଆ। ଆଚ୍ଛା।
ଆପଣମାନେ ଦେଖିପାରୁଥିବେ ମାଙ୍କର ଏହି ପ୍ରତିମୂର୍ତ୍ତି କେତେ ସୁନ୍ଦର ଆଉ କେତେ ବଡ଼। ବହୁତ ଉଚ୍ଚର ଏଇ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 141 ଫୁଟ। ଆଉ ଏଠି ମାତା ଗଙ୍ଗା ଦେବୀଙ୍କର ପ୍ରତିମା ସ୍ଥାପନ କରାଯାଇଛି। ମାଙ୍କର ପ୍ରତିମୂର୍ତ୍ତି ତଳେ ହିଁ ମାଙ୍କର ମନ୍ଦିର ଅଛି, ମାନେ ସେଇ ପାହାଡ଼ ଭିତରେ। ଆଉ ପାହାଡ଼ ଭିତରକୁ ପଶି ଆମେ ମନ୍ଦିରରେ ଦର୍ଶନ କରିଲୁ। ଆଉ ଆପଣମାନେ ବି ମନ୍ଦିରର ଭିଉ ଦେଖନ୍ତୁ ଆଉ ମାଙ୍କୁ ବି ଦର୍ଶନ କରନ୍ତୁ।
ଏମିତି ଧର ବାବୁ, ଏମିତି।
ମନ୍ଦିରଟି ଯେତେ ବଡ଼ ଥିଲା, ତା ସହ ଭିତରର ଭିଉଟି ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଥିବା ସହ ସହ ନିଟ୍ ଆଣ୍ଡ କ୍ଲିନ୍ ବି ବହୁତ ବଢ଼ିଆ ସେ ଥିଲା। ଆପଣମାନେ ଦେଖିପାରୁଥିବେ, ସେଠୁ ମାନେ କିଏ ଯିବେ ମାନେ ସେଠି ଆସିବା ପାଇଁ ହିଁ ଇଚ୍ଛା ହେବନି। ଆଉ କାନ୍ଥରେ, ସବୁ କାନ୍ଥରେ ଦେଖନ୍ତୁ, ଯେଉଁ ଗ୍ରୀନ୍ ରେଡ଼୍ କଲର୍ ଲାଇଟ୍ ଲାଗିଛି ନା, ସେ ସବୁ ଲାଇଟ୍ ଭିତରେ ସବୁ ଦେବାଦେବୀଙ୍କର କଥା ସବୁ ଦର୍ଶାଯାଇଛି। ମାଙ୍କର ଦର୍ଶନ ସାରି ମନ୍ଦିର ବାହାରକୁ ଆମେ ପ୍ରସ୍ଥାନ କଲୁ। ଆଉ ମନ୍ଦିର ବାହାରେ ଯେଉଁ ସବୁ ସୁନ୍ଦର ଦୃଶ୍ୟ ଥିଲା, ଆଉ ଥରେ ଉପଭୋଗ କଲୁ। ଦୃଶ୍ୟ ସବୁ ଉପଭୋଗ କଲା ପରେ ଫଟୋ ଭିଡ଼ିଓ ତ ନିହାତି ଦରକାର ନା କ୍ୟାପଚର୍ କରିବା, କାହିଁକି ନା ଆମର ମେମୋରି ରହିବ। ଆମର ମେମୋରି ରହିଲେ ଆମକୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଖାସ୍ କରି ମୋତେ ତ ଏଇ ଜିନିଷଟି ବହୁତ ଭଲ ଲାଗେ। ସେଥିପାଇଁ ଲାଇଫ୍ର ହ୍ୟାପି ମୁମେଣ୍ଟସକୁ ସବୁ କ୍ୟାପଚର୍ କରି ରଖନ୍ତୁ। ଆଉ ପରେ ସେଇଟାକୁ ଦେଖିଲା ପରେ ଆପଣମାନଙ୍କୁ କେମିତି ଫିଲ୍ ହେଉଛି ନିହାତି ଜଣାନ୍ତୁ। ଖାସ୍ କରି ଆପଣଙ୍କ ପିଲା ଛୁଆଙ୍କୁ ଦେଖାନ୍ତୁ, ଆଉ ସେମାନେ ଦେଖିଲା ପରେ କେତେ ଖୁସି ହେଉଛନ୍ତି ସେଇଟା ବି ନିହାତି ଜଣେଇବେ।
ଚିରିଯିବ ଏଇଖା ଟିକେ ଟାଣ।
ମନ୍ଦିରରୁ ବିଦାୟ ନେଇ ଆମେ ଆସିଲା ବେଳର ଏଇଟା ହେଉଛି ଦୃଶ୍ୟ। ମାଙ୍କର ପ୍ରସାଦ ଆଉ ମାଙ୍କର ପିକ୍ଚର ଥିବା କଏନ୍ ଗୋଟେ ପ୍ୟାକେଟ୍ ମାଧ୍ୟମରେ ସମସ୍ତଙ୍କୁ ଦିଆଯାଇଥିଲା ମାଆଙ୍କ ପ୍ରସାଦ ଆଉ ସେ କଏନ୍ଟି, ଆଉ ଆମେମାନେ ବି ଧରିକି ଆସିଥିଲୁ। ଆଜିର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେଟ୍ର କାରଣ। ଆଉ ଏହି ଲାଇକ୍ ସବସ୍କ୍ରାଇବ୍ ପାଇଁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ନେଇ ଆସୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।